ରୋଟାରୀ କ୍ଲବ ଜଳେଶ୍ୱରର 35ତମ ଓ ଇନର ହୁଇଲ କ୍ଲବ ଜଳେଶ୍ୱରର 20ତମ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ମୁରଲୀ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଶଙ୍କର ପଟ୍ଟନାୟକ, ମୁଖ୍ୟ ବକ୍ତା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି ଓ ସମ୍ମାନିତ ଅତିଥି ରୂପେ ରୋଟାରୀ କ୍ଲବ ଏଜି ବରେନ୍ଦ୍ର କୁମାର ଧଳ ପ୍ରମୁଖ ଯୋଗଦେଇ ସମାଜ ପ୍ରତି କ୍ଲବର କର୍ତ୍ତବ୍ୟପରାୟଣତାର ଭୂୟସୀ ପ୍ରଶଂସା କରିଥିଲେ। କ୍ଲବର 2020 ଓ 21ର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା ଓ ସମ୍ପାଦିକା ଦୀପ୍ତିମୟୀ ମହାପାତ୍ରଙ୍କ କାର୍ଯ୍ୟକାଳ ପୂରଣ ହୋଇଥିବାରୁ ନବନିଯୁକ୍ତ ସଭାପତି ରୋଟାରିଆନ ରାଜେଶ ଖଟୁଆ ଓ ସମ୍ପାଦକ ମଣିଭଦ୍ର ଜେନାଙ୍କୁ ବିଦାୟୀ ସଭାପତି ଓ ସମ୍ପାଦକ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେହିପରି ଇନର ହୁଇଲ କ୍ଲବର ବିଦାୟୀ ସଭାପତି ଓ ସମ୍ପାଦକଙ୍କଠାରୁ ନବନିଯୁକ୍ତ ସଭାପତି ଆରତୀ ମହାନ୍ତି ଓ ସମ୍ପାଦିକା ବିନ୍ଦୁମତୀ ଗିରି ଦାୟିତ୍ୱ ଗ୍ରହଣ କରିଥିଲେ। 2020 ଓ 21 ମସିହାର ଉତ୍ତମ ସହଯୋଗୀ ସଦସ୍ୟ ଭାବରେ ରୋଟାରିଆନ ସୁଭାଷ ଚାନ୍ଦ, ଭାସ୍କର ଚନ୍ଦ୍ର ବେହେରା, ସୂର୍ଯ୍ୟାନନ୍ଦ ପାଳ, ଅଂଶୁମାନ ରାଉତ, ନନ୍ଦନ ଦତ୍ତ, ପ୍ରବୀର କୁମାର ପ୍ରଧାନ, ଲେଲିନ କୁମାର ପ୍ରଧାନ, ରାଜେଶ ଖଟୁଆ, ସୁବ୍ରତ ରଣା, ଦୀପକ ସାହୁ, ସୁବୀର ଚାଟାର୍ଜୀ, ମହାଶ୍ୱେତା ଖଟୁଆ ଓ ଦୀପ୍ତିମୟୀ ମହାପାତ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଚାରିଜଣ ନୂତନ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ କ୍ଲବର ସମସ୍ତ ସଦସ୍ୟ ଓ ସଦସ୍ୟା ନବନିଯୁକ୍ତ ସଭାପତି ଓ ସମ୍ପାଦକଙ୍କୁ ଅଭିନନ୍ଦନ ଜଣାଇଥିଲେ। ରୋଟାରିଆନ ପ୍ରଫୁଲ୍ଲ କୁମାର ସାହୁ ସ୍ୱାଗତ ଭାଷଣ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ରୋଟାରିଆନ ପ୍ରବୀର କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।